ଜୟ ଶ୍ରୀ ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 31st ରବିବାର, ଆଜି ହେଉଛି ରାଧାଷ୍ଟମୀ, ଦୁର୍ଗାଷ୍ଟମୀ, ଦୁର୍ଗା ଶୟନ। ଆଜି ଦୁର୍ଗା ବି ଶୟନ କରିବେ ଆଜି, କିନ୍ତୁ ରାଧାଷ୍ଟମୀ ଅଛି। ରାଧାରାଣୀ ହେଉଛନ୍ତି ଯିଏକି ବ୍ରହ୍ମସ୍ୱରୂପ, କୃଷ୍ଣଙ୍କର ସ୍ତ୍ରୀ ହେଉଛନ୍ତି ରାଧା, ଶ୍ରୀ ରାଧା। ଶ୍ରୀ ରାଧା ସବୁବେଳେ ଆନନ୍ଦ ପ୍ରଦାନ କରିଥାନ୍ତି କୃଷ୍ଣ। ତାଙ୍କର ଏନର୍ଜି ବା ଶକ୍ତି ହେଉଛି ଖୁସି ଦବା, ଆନନ୍ଦ ଦବା। ରାଧାଙ୍କର ଦୃଷ୍ଟି ଥିଲା କୃଷ୍ଣମୟ। ତାଙ୍କ ହୃଦୟରେ କୃଷ୍ଣ ଥିଲେ। ତାଙ୍କର ସବୁଆଡ଼େ ସେ ଯେଉଁଠି ଦେଖୁଥିଲେ, ସବୁଥିରେ କୃଷ୍ଣ ହିଁ ତାଙ୍କୁ ଅନୁଭବ ହଉଥିଲା। ପଦ୍ମପୁରାଣର ସପ୍ତମ ଅଧ୍ୟାୟରେ ନାରଦ ବ୍ରହ୍ମାଙ୍କୁ ପଚାରିଥିଲେ ଯେ, ପଦ୍ମପୁରାଣରେ ଉଲ୍ଲେଖ ଅଛି, ରାଧାଙ୍କ ଜନ୍ମ ରହସ୍ୟ ବିଷୟରେ ବ୍ରହ୍ମା କହିଥିଲେ ଯେ ମଧ୍ୟାହ୍ନ ସମୟରେ ଅଭିଜିତ ମୁହୂର୍ତ୍ତ ଥିଲା, ଚନ୍ଦ୍ରମା ଅନୁରାଧା ନକ୍ଷତ୍ରରେ ଥିଲେ, ରାଜା ବୃଷଭାନୁ ଆଉ ରାଣୀ କୀର୍ତ୍ତିଦା ଯଜ୍ଞ କରୁଥିଲେ। ଆକାଶରେ କଳା ମେଘ ଛାଇ ଯାଇଥିଲା। ବର୍ଷାର ଧାରା ପବିତ୍ର କରୁଥିଲା ଯଜ୍ଞ ସ୍ଥଳକୁ। ଯଜ୍ଞ କୁଣ୍ଡରୁ କୋଟି ଚନ୍ଦ୍ର ସମ ଉଜ୍ଜଳ କନ୍ୟା ଆବିର୍ଭାବ ହେଇଥିଲେ। ଅଭିଜିତ ମୁହୂର୍ତ୍ତ ଥିଲା ଏଇ ସମୟରେ, ଅନୁରାଧା ନକ୍ଷତ୍ର ବିଛା ଥିଲା। ଏଇ ସମୟରେ ଦେବଦେବୀ ମାନଙ୍କୁ ମଧ୍ୟ ଯଜ୍ଞରେ ଆହ୍ୱାନ କରାଯାଇଥିଲା ଆଉ ସମସ୍ତ ଦେବଦେବୀ ଉପସ୍ଥିତ ଥିଲେ। ଯେତେବେଳେ ଏଇ କନ୍ୟା ଆବିର୍ଭାବ ହେଲା, ଏ କନ୍ୟାକୁ ରାଜା ଆଉ ରାଣୀ କୋଳରେ ଧରିଲେ। କନ୍ୟା ଆଉ ଆଖି ଖୋଲିଲେ ନାହିଁ। ଯେମିତି ଆଖି ନ ଖୋଲିଲେ, ସେତେବେଳେ କୃଷ୍ଣକୁ, ଭଗବାନ କୃଷ୍ଣଙ୍କୁ ଡାକିଲେ ସମସ୍ତେ। କୃଷ୍ଣ ଯେତେବେଳେ ଆସିଲେ, ରାଧାଙ୍କୁ ଚାହିଁଲେ, ସେତେବେଳେ ପ୍ରଥମେ ଆଖି ଖୋଲିଲେ। ଆଉ ରାଧା ଆଖି ଖୋଲିଲା ମାନେ କୃଷ୍ଣଙ୍କୁ ହିଁ ଦେଖିଥିଲେ। ଏଇଠୁ ଆରମ୍ଭ ହେଇଥିଲା କୃଷ୍ଣଙ୍କର ଲୀଳା। ରାଧାଙ୍କୁ କୁହାଯାଏ ମା ସୀତା, ଲକ୍ଷ୍ମୀ। ରାଧାରାଣୀ ହଉଛନ୍ତି କୃଷ୍ଣଙ୍କର, ତାଙ୍କ ଶରୀରରେ ହିଁ ରାଧା କୃଷ୍ଣ ଯୁଗଳ ମୂର୍ତ୍ତି, ଗୋଟିଏ ଶରୀର। ଯୋଉଠି ପୂଜା କରିବ କୃଷ୍ଣଙ୍କୁ, ସେଠି ରାଧାଙ୍କ ନାମ ଆଗ କହିବ, ନହେଲେ କୃଷ୍ଣଙ୍କର ଆଶୀର୍ବାଦ ମିଳିବ ନାହିଁ। ରାଧାଙ୍କ ଜନ୍ମ, ରାଧାରାଣୀଙ୍କର ଆଜି ଜନ୍ମଦିନ ଅଛି। ଆପଣ ଆଜି ଶ୍ରଦ୍ଧାର ସହିତ ଶୃଙ୍ଗାର କରନ୍ତୁ। ଯଦି ମୂର୍ତ୍ତି ଅଛି, ସୁଗନ୍ଧ ଜଳରେ ସ୍ନାନ କରି ଦିଅନ୍ତୁ। ଫୁଲର ମାଳା, ସୁଗନ୍ଧ ଫୁଲ ମାଳା, ବସ୍ତ୍ର ଅର୍ପଣ କରନ୍ତୁ। ବଇଁଶୀ ବି ଆଜି ଅର୍ପଣ କରାଯାଇଥାଏ, ବଂଶୀ ବି ଅର୍ପଣ କରନ୍ତୁ। କ୍ଷୀରରେ ତିଆରି କିମ୍ବା ସର, ଏସବୁ, ପେଡା, ଏସବୁ କୃଷ୍ଣଙ୍କର ଯାହା ପ୍ରିୟ ରାଧାଙ୍କୁ ଅର୍ପଣ କରନ୍ତୁ, କାହିଁକିନା ରାଧା କୃଷ୍ଣ ଦୁଇ ଜଣଙ୍କୁ ହିଁ ପୂଜା ହବ। ଆଜି ମୟୂରପୁଚ୍ଛ ମଧ୍ୟ ଅର୍ପଣ କରିବେ। ଆଉ କଣ କଣ ଅର୍ପଣ କରିବେ ମୁଁ କହିବି ଆଗକୁ। ଏହା ସତ୍ତ୍ୱେ ଆଜି ରାଧାକୃଷ୍ଣଙ୍କର, ରାଧାରାଣୀଙ୍କର ଯେହେତୁ ଜନ୍ମ ଉତ୍ସବ ଅଛି, ଶ୍ରଦ୍ଧାର ସହିତ ପାଳନ କଲେ କୃଷ୍ଣଙ୍କର କୃପା ମିଳିବ, ଆଶୀର୍ବାଦ ପ୍ରାପ୍ତି ହବ, ଅନେକ ଜନ୍ମର ପାପ ମଧ୍ୟ କ୍ଷୟ ହେଇଥାଏ ପୂଜା କଲେ, ରାଧାରାଣୀଙ୍କୁ ପୂଜା କଲେ। ଆଉ ରାଧାଷ୍ଟମୀ ବ୍ରତ କଲେ କୁହାଯାଏ ଯମ ଯନ୍ତ୍ରଣାରୁ ବି ମୁକ୍ତି ମିଳେ, ସଦ୍ବୁଦ୍ଧି ସଦ୍ଜ୍ଞାନ ମିଳେ, ସଚିନ୍ତା ବି ପ୍ରାପ୍ତି ହୁଏ ଆଉ କୃଷ୍ଣଙ୍କର କୃପା, ଅପାର କୃପା ମିଳେ। ତେଣୁ ରାଧାଷ୍ଟମୀ ବ୍ରତ ଆଜି କରିବେ। ଇଏ ତ ବେଶୀ ନିଷ୍ଠାର ନଥାଏ, ରାତିର ଅନିଦ୍ରା ହେବା ନଥାଏ, କାରଣ ମଧ୍ୟାହ୍ନ ସମୟରେ ପୂଜା ସରିଯିବ, ପ୍ରସାଦ ବି ଖାଇପାରିବେ। ଆଜି ଯେହେତୁ ଭାଦ୍ର ଶୁକ୍ଳ ପକ୍ଷ ଅଛି, ରବିବାର ବି ଅଛି, ଆଜି ମା ରାଧାରାଣୀଙ୍କର ଜନ୍ମ ଉତ୍ସବ ଅଛି। ରାଧାରାଣୀ ହଉଛନ୍ତି ଯିଏକି ଶକ୍ତି ସ୍ୱରୂପା। ମାଙ୍କର ପୂଜା କଣ କଣ ଅର୍ପଣ କରିକି କେମିତି କଲେ ଭଲ ହବ, ମୁଁ ଆଜି ରବିବାର ସ୍ପେଶାଲରେ କହିବି। ଆଜି ଅଷ୍ଟମୀ ତିଥି ଅଛି। ଅଷ୍ଟମୀ ତିଥିରେ ଦୁର୍ଗା ମାଙ୍କୁ ପୂଜା ମଧ୍ୟ କରାଯାଏ। ଆଜି ଦୁର୍ଗା ଅଷ୍ଟମୀ ସେଥିପାଇଁ କି କୁହାଯାଏ। ଦୁର୍ଗା ମା ଆଜି ବି ଶୟନ କରିବେ। ସବୁ ଦେବଦେବୀ ଶୟନ କରୁଛନ୍ତି ଯେହେତୁ, ଦୁର୍ଗା ମା ମଧ୍ୟ ଆଜି ଶୟନ କରିବେ। ସୂର୍ଯ୍ୟ ଉଦୟ ସମୟ 5ଟା 30, ସୂର୍ଯ୍ୟାସ୍ତ 6ଟା 1। ଆଜିର ଶୁଭ ସମୟ 5ଟା 34ରୁ 9ଟା 42, 1:19ରୁ 1:50, ସନ୍ଧ୍ୟା 6ଟା 45ରୁ 9ଟା 4। ଏହି ସମୟରେ କୌଣସି କାମ କରିପାରିବେ। ଆଜିର ରାହୁକାଳ 4ଟା 26ରୁ 5ଟା 59, କାଳବେଳା 11ଟା 46ରୁ 1:19, ବାରବେଳା 10ଟା 13ରୁ 11ଟା 46। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ମେଷର ହେଉଛି ଘାତବାର। ଯାହାର ଜନ୍ମଦିନ ଅଛି ଯେଉଁମାନଙ୍କର, ଆପଣଙ୍କୁ ଈଶ୍ୱର କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁକି ଟିକେ ଆଜି କିଛି କଥାକୁ ନେଇକି ଡିଫିକଲ୍ଟ ଅଛି, କେୟାରଫୁଲ ରହିବେ। କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ ଗାଡ଼ି ଚଲେଇବେ। ଆଜି ପୂଜା ପାଠ, ମେଡ଼ିଟେସନ୍ କରିବା ପାଇଁକି ଇଚ୍ଛା ହେବ। ଏ ତ ଠିକ୍ ଅଛି, ବହୁତ ଭଲ, କିନ୍ତୁ ଆଜି ଆପଣ କୌଣସି ଦିଗରେ କିଛି ପୀଡ଼ା ପାଇପାରନ୍ତି, କେୟାରଫୁଲ ରହିବେ। ଆପଣ ରାଧାରାଣୀକୁ ଫୁଲର ଶ୍ରୀଙ୍ଗାର କରନ୍ତୁ, ସବୁ ଶ୍ରୀଙ୍ଗାର ଦ୍ରବ୍ୟ ବି ଅର୍ପଣ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ବୃଷ ରାଶି, ଆଜି ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଘରକୁ ଅତିଥି ବି ଆସିବେ, ଖୁସି ରହିବେ, ଉତ୍ସାହୀ ରହିବେ। ନିଜ ଲୋକଙ୍କ ସହିତ ଆଜି ବେଶୀ କନେକ୍ଟ ରହିବେ। ଅପରାଜିତା ଫୁଲର ମାଳା ରାଧାରାଣୀକୁ ଅର୍ପଣ କରନ୍ତୁ, ରାଧାକୃଷ୍ଣଙ୍କୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ରେଡ୍ କଲର୍। ମିଥୁନ ରାଶି, ଆଜି ଆପଣ ବିଭିନ୍ନ ଦିଗରେ ବ୍ୟସ୍ତ ରହିବେ, କିଛି ଇସ୍ୟୁ ହେଇପାରେ, କୌଣସି କାମକୁ ନେଇକି ଆପଣ ଓଭର ପ୍ରେସରରେ ରହିବ। ଆଜି ହେଲ୍ଥର ବି କେୟାର ନିଅନ୍ତୁ, କାହା ସହିତ ମନମାଳିନ ହେଇପାରେ, ଇସ୍ୟୁକୁ ଆଜି ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ୟେଲୋ କଲର୍। ଆପଣ ବଂଶୀ ଅର୍ପଣ କରନ୍ତୁ ରାଧାକୃଷ୍ଣଙ୍କୁ। କର୍କଟ ରାଶି, ଆପଣଙ୍କ ପାଇଁକି ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଶ୍ରଦ୍ଧାର ସହିତ ପୂଜା ପାର୍ବଣକୁ ଆଜି ମାନିବେ, କରିବେ ମଧ୍ୟ। ନିଜ ପିଲାଙ୍କ ସହିତ ଅଧିକ ଖୁସି ରହିବେ, ନିଜେ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କ ସହିତ ବି କମ୍ଫର୍ଟେବୁଲ ରହିବେ। ଖୁବ ସୁନ୍ଦର ଦିନ ଅଛି, ଖୁସି ରହିବେ। ମୟୂର ପୁଚ୍ଛ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ସିଂହ ରାଶି, ବିଭିନ୍ନ କାମରେ ରହିବେ, ପାରିବାରିକ ଲାଇଫର, ଖାଇବା ପିଇବାର, ଘରର ସବୁ ପର୍ସନାଲ କାମର ଆକୁ ଆଗ ସଜାଡ଼ିବେ। ଆଜି ବ୍ୟସ୍ତ ରହିବେ। ଷ୍ଟିଲ୍ ଆଜି ଆପଣଙ୍କର ଖାଇବା ପିଇବା ତ ଭଲ ରହିବ। ଆଜି କିଛି ସାମାନ କିଣାକିଣି କରିବେ। ରାଧାଷ୍ଟମୀ ବ୍ରତ ଅଛି, ଆପଣ ଶ୍ରଦ୍ଧାର ସହିତ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ରାଧାରାଣୀକୁ ମୁକୁଟ ଅର୍ପଣ କରନ୍ତୁ, ଫୁଲର ମାଳା, ସୁନ୍ଦର ବାସ୍ନା ଫୁଲର ମାଳା ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ରାଧେ କୃଷ୍ଣ ରାଧେ କୃଷ୍ଣ ଜପ କରନ୍ତୁ। କନ୍ୟା ରାଶି, ବହୁତ ମନ୍ତ୍ର ଶୁଣିବେ, କିଛି କଥା ଶୁଣିବେ, ପାଖ ଜାଗାକୁ ଯାତ୍ରା ବି କରିବେ, କାମ ବି କିଛି ଭଲରେ ହେଇଯିବ। କୌଣସି ଇସ୍ୟୁ ଆଜି ଓଭର ହବ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ଆପଣ ଅତି କ୍ଲୋଜ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ଲାଲ କଲର। ଆପଣ କିଛି ପ୍ରସାଦ ବନେଇକି, କ୍ଷୀରରେ କିଛି ପ୍ରସାଦ ବନେଇକି ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ତୁଳସୀ ମଧ୍ୟ ଚଢ଼ାନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ, ଅନଇଜି ଫିଲ୍ କରିପାରନ୍ତି। ଆଜି କୌଣସି କଥାକୁ ନେଇକି ଟିକେ ବ୍ୟସ୍ତ ରହିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ରାଧେ ଶ୍ୟାମ ରାଧେ ଶ୍ୟାମ 108 କି ଲକ୍ଷେ ଆପଣ ଜପ କରିଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଅଧା କାମକୁ ପୁରା କରିବାକୁ ଚେଷ୍ଟା କରିବେ, ବିଜି ରହିବେ। ଆଜି ପୂଜା ପାଠ ବହୁତ ହବ, ଖାଇବା ପିଇବା ଭଲ ରହିବ, ଗେଟଅପ୍ ଆଜି ଭଲ ରହିବ, ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଯୁଗଳ ମୂର୍ତ୍ତିକୁ ପଞ୍ଚାମୃତରେ ଧୋଇକି ସ୍ନାନ କରାଇକି ସୁଗନ୍ଧ ଜଳ ସବୁ ଛିଡ଼ିକେଇବେ, ସୁଗନ୍ଧ ଫୁଲରେ ସଜେଇ ଦିଅନ୍ତୁ ରାଧାକୃଷ୍ଣଙ୍କୁ। ମହୁ ପ୍ରସାଦ ଚଢ଼ାନ୍ତୁ। ଧନୁ ରାଶି, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଛି, ଗୋଡ଼ରେ ମାଡ଼ ହେଇପାରେ, କିଛି ଭାଙ୍ଗି ଯାଇପାରେ, କେୟାରଫୁଲ ରହିବେ। ଆଜି ଏକୁଟିଆ ହିଁ ବହୁତ ଜିନିଷକୁ ଝେଲିବାକୁ ପଡ଼ିବ, ନିଜେ ସବୁ କରିବାକୁ ପଡ଼ିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ୟେଲୋ କଲର। ଆପଣ ଆଜି ସୁଗନ୍ଧଯୁକ୍ତ ଖାଦ୍ୟ, ସୁଗନ୍ଧ ଜଳରେ ସ୍ନାନ କରେଇବା ରାଧାରାଣୀକୁ, ଏଇସବୁ କାମ କରନ୍ତୁ। ତା ସହିତ ରାଧେ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ ଏଇ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଲୋକ ସମ୍ପର୍କରେ ବିଜି ରହିବେ। କିଛି ମନର କଥା ଆଜି ପୂରଣ ହେବ, କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି, ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ସ୍କାଇ କଲର, ୟେଲୋ କଲର ଆପଣଙ୍କର ଶୁଭ କଲର। କିଛି ଶ୍ରୀଙ୍ଗାର ଦ୍ରବ୍ୟ ସବୁ ରାଧାକୃଷ୍ଣଙ୍କୁ ହାର, ଚୁଡ଼ି, ଟୀକା ଏସବୁ ଶ୍ରୀଙ୍ଗାର ଜିନିଷ ସବୁ ଅର୍ପଣ କରନ୍ତୁ। ମୟୂର ପୁଚ୍ଛ ମଧ୍ୟ ଅର୍ପଣ କରନ୍ତୁ। କୁମ୍ଭ ରାଶି, ବହୁତ କାମ ଅଛି କରିବେ, କାମରେ କାମରେ ଦିନ ସରିଯିବ। କିଛି ଦାୟିତ୍ୱ ମଧ୍ୟ ନେବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରିବେ।
ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ୟେଲୋ କଲର। ଆଜି କୃଷ୍ଣଙ୍କ ଲୀଳାକୁ ଯଦି ପାଠ କରିବେ କିମ୍ବା ଶୁଣିବେ, ରାହୁ ଦେବଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ମୀନ ରାଶି, ଆଜି ପୂଜା ପାଠ ବହୁତ ବଢ଼ିଆ ଭାବରେ ହେବ, ଖୁସି ରହିବେ, ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଭାଗ୍ୟର ଚେଞ୍ଜ ହେବ। ଆପଣ ଯଦି ରାଧାକୃଷ୍ଣଙ୍କୁ ଧ୍ୟାନ କରିବେ ଆଜି, ଆଉ ବହୁତ ଥର କରିବେ, ସବୁଦିନ କରିବେ, କେତୁ ଦେବଙ୍କର କୃପା ମିଳିବ, ପ୍ଲସ୍ ଆପଣଙ୍କର ରାଧାକୃଷ୍ଣଙ୍କର ଅଶେଷ କୃପା ମିଳିବ। ଆଜି ଦିନକୁ ଆହୁରି ବେହତର ବା ଆହୁରି ସୁନ୍ଦର କରିବା ପାଇଁକି ଆପଣ କିଛି ସମୟ ଧ୍ୟାନରେ ବସନ୍ତୁ। ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଆପଣ ଥଟ୍ରେ ନିଅନ୍ତୁ, ଚିନ୍ତାରେ ନିଅନ୍ତୁ। ରାଧେ କୃଷ୍ଣ ରାଧେ କୃଷ୍ଣ ଏଇ ମନ୍ତ୍ରକୁ ଆପଣ ବହୁତ ଜପି ଚାଲନ୍ତୁ। ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ମାଟିରେ ଶୋଇକି ମୁଣ୍ଡ ଲଗେଇକି ରାଧାକୃଷ୍ଣଙ୍କୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।